Hello friends, welcome to my channel Number One Education Adda। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆମର ଅଭ୍ୟାସ କାର୍ଯ୍ୟ 10.5କୁ ନେଇକି ଆସିଛି, ଯେଉଁଟାକି ଆମର ବୀଜଗାଣିତିକ ପଦମାନଙ୍କ ବିଷୟ ରହିଛି। ଇଣ୍ଟ୍ରୋଡ୍ୟୁସନ୍ ଭିଡ଼ିଓରେ ଆ ବିଷୟରେ ଅଲରେଡ଼ି କହିସାରିଛି। ତ ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 10.5କୁ କରିବା। ତ 10.5ର ଆମର କିଛି କୋଶ୍ଚିନ୍ ରହିଛି, ଯେଉଁଗୁଡ଼ିକ କି ଇଜି ଅଛି, ଆମ ପାଇଁ ସହଜ ଅଛି। ତ ଆମେ ଯଦି କନସେପ୍ଟଟି ବୁଝି ଯାଇଛନ୍ତି, ତାହେଲେ ଆମେ ଆକୁ ଇଜିଲି କରିପାରିବା। ତ ଏଥିପାଇଁ ବୋଲି ତୁମକୁ କ'ଣ କରିବାକୁ ହେବ ନା, ଆମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅଛି, ଯଦି ଦେଖିନାହ, ତାହେଲେ ତାକୁ ଯାଇକି ଦେଖିନେବା। ତାହେଲେ ତୁମକୁ ଏଇ ଚାପ୍ଟରଟି ବହୁତ ଇଜି ଲାଗିବ। ସେସବୁ ଛାଡ଼, ବର୍ତ୍ତମାନ ଚାଲ ଯିବା, ଅଭ୍ୟାସ କାର୍ଯ୍ୟକୁ କରିନେବା। ଦେଖ, ଏଠି ପ୍ରଥମ ନମ୍ବର ପ୍ରଶ୍ନ, ଅଭ୍ୟାସ କାର୍ଯ୍ୟ 10.5ର ଫାଷ୍ଟ କୋଶ୍ଚିନ୍କୁ ଦେଖ କ'ଣ ଦେଇଛି। କହିଛି କେଉଁ ଉକ୍ତିଟି ଠିକ୍ ଆଉ କେଉଁ ଉକ୍ତିଟି ଭୁଲ ବାଛିବା ପାଇଁ କହିଛି, ଅର୍ଥାତ୍ ଠିକ୍ ଭୁଲ ବାଛିବା। ଏଠି କ ନମ୍ବରରେ କିଛି ପ୍ରଶ୍ନ ଦେଇଛି। ସେଇ ପ୍ରଶ୍ନକୁ ଧରିକି ଆମର ଏଇ ଯେଉଁ ଚାରୋଟି ପ୍ରଶ୍ନ ଦେଇଛି, ଆଉଥରେ ଏ ଚାରୋଟି ଠିକ୍ ନା ଭୁଲ ବାଛିବା। ସେହିପରି ଖ ନମ୍ବର ଅଲଗା ରହିଛି, କ ନମ୍ବର ଠାରୁ ଅଲଗା ରହିଛି। ତ ଆକୁ ଅଲଗା ଅଲଗା କରିକି ବୁଝିବାକୁ ହେବ। ତ ଚାଲ ଗୋଟେ ଗୋଟେ ନମ୍ବରକୁ ଦେଖିନେବା। ପ୍ରଥମେ ଦେଖ ଏଠି କ ନମ୍ବର। କ ନମ୍ବରରେ କ'ଣ କହିଛି? କ ନମ୍ବରରେ କହିଛି ଏ ଗୁଣନ ବି ମିଶାଣ ସି ରେ, ଅର୍ଥାତ୍ ଆମକୁ ଏଠି ପଦ ବାହାର କରିବା ପାଇଁ କହିଛି, ଏ ଗୁଣନ ବି ମିଶାଣ ସି। ତ ଆମକୁ ଏଠି ଯେଉଁ ପଦ ନିର୍ଣ୍ଣୟ କରାଯାଏ, ସବୁବେଳେ ହେତୁ ରଖ ବୋଲେ ପ୍ଲସ୍ ଆଉ ମାଇନସ୍ ଚିହ୍ନକୁ ଧରିକି ହିଁ ପଦ ନିର୍ଣ୍ଣୟ ହେବ। ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ, ଗୁଣନ ଆଉ ହରଣକୁ ବିଚାରକୁ ନିଆଯିବ ନାହିଁ। ଯଦି ଗୁଣନ ଚିହ୍ନ କିମ୍ବା ହରଣ ଚିହ୍ନ ଅଛି, ତୁମେ ତାକୁ ଅଲଗା ବୋଲି ଭାବିବନି, ସେମାନେ ଗୋଟେ ପଦରେ ହିଁ ମିଶିକି ଅଛନ୍ତି ବୋଲି ଭାବିବାକୁ ହେବ। ତ ଏଠି ତୁମେ ଦେଖିକି ଜାଣିପାରୁଥିବ, ଏ ଗୁଣନ ବି ଇଏ ହେଇଯିବ ତୁମର ଗୋଟେ ପଦ। ଏ ଗୁଣନ ବି ହେଇଯିବ ତୁମର ଗୋଟିଏ ପଦ, ଆଉ ପ୍ଲସ୍ ସି ଏ ଚିହ୍ନ ସହିତ ଇଏ ହେଇଯିବ ଆଉ ଗୋଟିଏ ପଦ। ପୁରା ଚିହ୍ନ ସହିତ ନେବ ପିଲେ, ଚିହ୍ନ ହେଉଛି ଇମ୍ପୋର୍ଟାଣ୍ଟ। ଏଠି ପରବର୍ତ୍ତୀ ସମୟ ଯଦି ଏଠି ମାଇନସ୍ ସି ଥାନ୍ତା, ଭାବ ଯଦି ଏଠି ମାଇନସ୍ ସି ଥାନ୍ତା, ତାହେଲେ ଆମେ ମାଇନସ୍ ସି ବୋଲି କହିଥାନ୍ତେ, ଖାଲି ସି କହିବା ନାହିଁ। ତେଣୁକରି ଚିହ୍ନ ସହିତ ନେବା। ଠିକ୍ ଅଛି। ତ ଚାଲ ଆର ଅପସନ୍ ଗୁଡ଼ିକୁ ଦେଖିବା କ'ଣ ଦେଇଛି। ତ ଅଲରେଡ଼ି ମୁଁ କହିସାରିଛି, ଏ ଗୁଣନ ବି ଗୋଟିଏ ପଦ, ଠିକ୍। ଏ ଗୁଣନ ବି ଗୋଟିଏ ପଦ, ତେଣୁକରି ଏଇ ଅପସନ୍ଟି ଠିକ୍ ହେଇଯିବ। 2 ନମ୍ବର ଅପସନ୍ କ'ଣ କହିଛି ନା ବି ଗୋଟିଏ ପଦ, ଏଇଟା ଭୁଲ ଅଛି। ଦେଖ, ଏ ଗୁଣନ ବି ଯଦି ଗୋଟିଏ ପଦ ହେଲା, ତା ଆଗରୁ ତ ଗୁଣନ ଚିହ୍ନ ଲାଗିଛି, ଅର୍ଥ ଏ ତ ତା ସହିତ ମିଶିବ ନା, ତେଣୁକରି ଦ୍ୱିତୀୟ ଅପସନ୍ଟି ଭୁଲ ରହିବ। ହେଲା। ନେକ୍ସଟ ସି ଗୋଟିଏ ପଦ କହିଛି। ସି ଗୋଟିଏ ପଦ ଠିକ୍ ଅଛି, ଦେଖିପାରୁଥିବା ଏଠି ପ୍ଲସ୍ ସି, ତ ସି ଗୋଟିଏ ପଦ ଠିକ୍ ଅଛି। ନେକ୍ସଟ ଆସିଲା ଏ ଗୁଣନ ବି ପ୍ଲସ୍ ସି ଗୋଟିଏ ପଦ, ଏଇଟା ଭୁଲ। ଟୋଟାଲି ଉପରେ ଦୁଇଟା ପଦ, ଏ ଗୁଣନ ବି ଗୋଟିଏ ପଦ ଆଉ ପ୍ଲସ୍ ସି ଗୋଟିଏ ପଦ, ଅର୍ଥାତ୍ ଟୋଟାଲି କେତେଟା ହେଲା ନା ଦୁଇଟି ପଦ ହେଉଛି। ତେଣୁକରି ଏଇଟା ଅପସନ୍ଟି ଭୁଲ ରହିଛି। ତ ଆମର ଚାରୋଟି ପ୍ରଶ୍ନର ଉତ୍ତର ଆମେ ପାଇଗଲେ କ ନମ୍ବର ପ୍ରଶ୍ନର। ନେକ୍ସଟ ଖ ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଖ ନମ୍ବର ପ୍ରଶ୍ନରେ ମଧ୍ୟ ସେମିତିକା ଗୋଟେ ପ୍ରଶ୍ନ ଦେଇଛି, କିନ୍ତୁ ଏଇଟା ଟିକେ ଅଲଗା ରହିଛି ତାଠାରୁ। କାହିଁକି ରହିଛି ଏଠି ଦେଖିନିଅ। କହିଛି ଏ ହରଣ ବି ମାଇନସ୍ ପି। ତ ଏଠି କିଏ କିଏ ପଦ ଆମର ପ୍ରଥମେ ବାଛି ନିଅ। ଏ ହରଣ ତ ଗୋଟାରେ ହିଁ ରହିବ, ଅର୍ଥ ଏ ସହିତ ହିଁ ରହିବ। ଏ ହରଣ ବି ଗୋଟିଏ ପଦ ହେଇଗଲା। ବର୍ତ୍ତମାନ ଇଏ ଯେଉଁ ମାଇନସ୍ ପିଟା ହେଉଛି ଗୋଟେ ପଦ, ମାଇନସ୍ ପି ହେଲା। ମୋଟ ଉପରେ ଆମକୁ ଏଠି କେତୋଟି ପଦ ମିଳିଗଲା ନା ଦୁଇଟି ପଦ। ଠିକ୍ ଅଛି। ତ ଚାଲ ପ୍ରଶ୍ନ ଅନୁସାରେ ଆମେ ଦେଖିନେବା କ'ଣ ଆମକୁ ପଚାରିଛି। ପ୍ରଥମ ପ୍ରଶ୍ନ କହିଛି ଏ ହରଣ ବି ଗୋଟିଏ ପଦ। ଦେଖ, ଏ ହରଣ ବି ଗୋଟିଏ ପଦ, ଆମେ ଏଠି ଲେଖିଛନ୍ତି ଏ ହରଣ ବି ଗୋଟିଏ ପଦ, ଇଏ ଠିକ୍ ହେବ। ନେକ୍ସଟ କହିଛି ବି ମାଇନସ୍ ପି ଗୋଟିଏ ପଦ। ବି ମାଇନସ୍ ପି ପଦ ଏଠି ଟୋଟାଲି ନାହିଁ। ପ୍ରଥମେ ବିଟା ଏ ସହିତ ହିଁ ଲିଙ୍କ ଅଛି, ପି ସହିତ ଲିଙ୍କ ନାହିଁ। ତେଣୁକରି ବି ମାଇନସ୍ ପି ଗୋଟିଏ ପଦ ହେବ ନାହିଁ, ଏଇଟା ଭୁଲ। ନେକ୍ସଟ ଆସିଲା ଏ ଗୋଟିଏ ପଦ, ମାଇନସ୍ ପି ଅନ୍ୟ ପଦ। ଏ ଏକୁଟିଆ ପଦ ନୁହଁ, ଏ ସହିତ ବି ରହିଲେ ହିଁ ପଦ ହେବ। ତେଣୁକରି ଏ ଗୋଟିଏ ପଦ ଯେଉଁ ଲେଖିଲା ପ୍ରଥମ ଅପସନ୍ଟା, ସେଇଟା ଭୁଲ ଅଛି। ତେଣୁକରି ଏ ପ୍ରଶ୍ନର ଉତ୍ତର ମଧ୍ୟ ଭୁଲ ହିଁ ହେବ। ନେକ୍ସଟ 4 ନମ୍ବର ପ୍ରଶ୍ନଟିକୁ ଦେଖ। କହିଛି ଏ ହରଣ ବି ଗୋଟିଏ ପଦ ଆଉ ମାଇନସ୍ ପି ଅନ୍ୟ ପଦ। ତ ଇଏ ଠିକ୍ ଅଛି ପୁରା। ଏ ହରଣ ବି ଗୋଟିଏ ପଦ ଏବଂ ମାଇନସ୍ ପି ମଧ୍ୟ ଗୋଟିଏ ପଦ, ଇଏ ପୁରା ଠିକ୍ ଅଛି।
ଲାଷ୍ଟ କହିଛି ଏ ହରଣ ବି ପ୍ରଥମ ପଦ, ପି ଦ୍ୱିତୀୟ ପଦ। ପି ଦ୍ୱିତୀୟ ପଦ ନୁହଁ, ମାଇନସ୍ ପି ହେଉଛି ଦ୍ୱିତୀୟ ପଦ। ତେଣୁକରି ଏଇ ଅପସନ୍ଟି ମଧ୍ୟ ଭୁଲ ଅଛି। ତ ମୋଟ ଉପରେ ଆମର ଦୁଇଟି ଅପସନ୍କୁ ଛାଡ଼ିଦେଲେ ଆଉ ବାକି ସବୁ ଅପସନ୍ ଗୁଡ଼ିକ ଭୁଲ ଅଛି। ତ ଭାବୁଛି ସମସ୍ତଙ୍କୁ ଏଇ କନସେପ୍ଟଟି ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁଛି ବୋଲେ ଭିଡ଼ିଓଟିକୁ ଲାଇକ୍ କରିନିଅ ଆଉ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କରିନିଅ, ହେଲା। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି। ତ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହେବା ପାଇଁ ଯଦି ଚାହୁଁଛ, ତ ଟେଲିଗ୍ରାମର ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଅଛି। ସେଠାକୁ ଯାଇକି ଟେଲିଗ୍ରାମରେ ଜଏନ୍ ହେଇପାରିବ, ଯାହାଦ୍ୱାରା ଆମର ଯେତେବେଳେ ବି ଭିଡ଼ିଓ ଆସେ, ସେଥିରେ ମୋର ନୋଟିଫିକେସନ୍ ଫାଷ୍ଟ କରିକି ଯାଇଥାଏ। ସେଠୁ ମଧ୍ୟ ତୁମେ ଲିଙ୍କ୍ ପାଇଯିବ ଏବଂ କିଛି ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ସେଠାରେ ଡିଲିଂ ହୋଇଥାଏ, ତ ସେଗୁଡ଼ିକ ତୁମକୁ ହେଲ୍ପଫୁଲ୍ ହେବ। ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନରେ ଆମକୁ କ'ଣ କହିଛି? କହିଛି ପ୍ରତ୍ୟେକ ରାଶିର ପଦଗୁଡ଼ିକୁ ପୃଥକ କରି ଲେଖ। ଆମକୁ ଅଲଗା କରିକି ଲେଖିବା ପାଇଁ ପଡ଼ିବ, ଅଲଗା ଅଲଗା କରିକି ଲେଖିବା। ତ ପ୍ରଥମ ପ୍ରଶ୍ନ ଦେଖ, କ ନମ୍ବର ପ୍ରଶ୍ନଟିକୁ ଯିବା। କ'ଣ ଦେଇଛି ନା କ ନମ୍ବର ପ୍ରଶ୍ନରେ କହିଛି P plus Q। P plus କ୍ୟୁରେ ମୁଁ ଆପଣମାନଙ୍କୁ ତ କହିଥିଲି, ଏଠି ପ୍ଲସ୍ ଆଉ ମାଇନସ୍ ଚିହ୍ନକୁ ଗୁରୁତ୍ୱ ଦେବା। ପ୍ଲସ୍ ଆଉ ମାଇନସ୍ ଚିହ୍ନ ପରଠାରୁ ଅଲଗା ପଦ। ତେଣୁକରି ଏଠି ଆମକୁ ଦୁଇଟି ପଦ ମିଳିବ। ଗୋଟେ ହେଉଛି ପି ଗୋଟିଏ ପଦ, ଆଉ ଗୋଟେ ପ୍ଲସ୍ କ୍ୟୁ, ଖାଲି କ୍ୟୁ ଲେଖିଲେ ମଧ୍ୟ ହେବ, କ୍ୟୁ ଗୋଟିଏ ପଦ। ତ ଏ ପ୍ରକାର ଆମକୁ ଦୁଇଟି ପଦ ମିଳିଯିବ। ଠିକ୍ ଅଛି। ନେକ୍ସଟ ଖ ନମ୍ବର ପ୍ରଶ୍ନକୁ ଦେଖ। ଖ ନମ୍ବର ପ୍ରଶ୍ନଟି ଆମର କ'ଣ ଦେଇଛି? ଖ ନମ୍ବର ପ୍ରଶ୍ନଟି କହିଛି ପି ପ୍ଲସ୍ କ୍ୟୁ ହରଣ ଆର୍। ତ ଏଠି ପଦ ବାହାର କର। ଦେଖ, ପି ହେଲା ଗୋଟେ ପଦ, କମା, ଏଠି ପ୍ଲସ୍ ପଳେଇ ଆସୁଛି, ମିନ୍ସ ସେ ଆଉ ଗୋଟେ ପଦ ହେଇଯାଉଛି, ହେଲା। ପ୍ଲସ୍ ପରେ ରହିଯିବା। ନେକ୍ସଟ କ୍ୟୁ ହରଣ ଅଛି ବୋଲେ ଗୋଟେ ପଦ, ଆର୍, କ୍ୟୁ ହରଣ ଆର୍। ହରଣ ଚିହ୍ନକୁ ଆମେ ଗୁରୁତ୍ୱ ଦେବାନି, ପ୍ଲସ୍ ଆଉ ମାଇନସ୍ ଚିହ୍ନକୁ ଦେବା। ଯେଉଁଠି ପ୍ଲସ୍ ଆଉ ମାଇନସ୍ ଆସିଲା, ସେଠି ତୁମେ କମାଟେ ଦେଇଦିଅ। କମା ଦେଇଦେଲ ମିନ୍ସ ସେ ଅଲଗା ହେଇଗଲା। ବୁଝା ପଡ଼ୁଛି ନା ନାହିଁ? ନେକ୍ସଟ ଗ ନମ୍ବର ପ୍ରଶ୍ନକୁ ଦେଖ। ଗ ନମ୍ବର ପ୍ରଶ୍ନ କ'ଣ କହିଛି? ଗ ନମ୍ବର ପ୍ରଶ୍ନ କହିଛି minus P plus R, minus P plus R। ଅର୍ଥାତ୍ ଏଠାରେ କ'ଣ ହେବ ନା ପ୍ରଥମେ ହେବ ମାଇନସ୍ ପି ଗୋଟେ ପଦ, ପ୍ଲସ୍ ପରେ ରହିଯିବା, ଆର୍ ଗୋଟେ ପଦ। ଅର୍ଥାତ୍ ମାଇନସ୍ ପି ଗୋଟେ ପଦ ଆଉ ଗୋଟେ ପ୍ଲସ୍ ଆର୍ ଲେଖିପାର କିମ୍ବା ଖାଲି ଆର୍ ଲେଖିଲେ ମଧ୍ୟ ହେବ। ନେକ୍ସଟ ଘ ନମ୍ବର ପ୍ରଶ୍ନକୁ ଯିବା। ଘ ନମ୍ବର ପ୍ରଶ୍ନରେ ଟିକେ ଆମକୁ ବଡ଼ ଦେଇଛି, ତାକୁ ଆମେ କେମିତି ଲେଖିଲେ ସହଜରେ ଜାଣିପାରିବା, ସେଇଟା ମୁଁ ଏବେ କହିନେବି। ତ ଘ ନମ୍ବର ପ୍ରଶ୍ନରେ କହିଛି ଏ ହରଣ ଏକ୍ସ ଗୁଣନ ବି ମାଇନସ୍ ସି ଗୁଣନ ଡି ହରଣ ୱାଇ। ତ ଏବେ ତୁମେ ପଦ ଗୁଡ଼ିକୁ ବାଛ, ତୁମେ ଜାଣିଯିବ କେମିତି ବାଛିବାର। ମୁଁ ତ ଯେମିତି କହିଥିଲି, ତୁମେ ସେମିତି ହିଁ ବାଛିବ। ପ୍ଲସ୍ ଆଉ ମାଇନସ୍କୁ ଧରିବ। ଅର୍ଥାତ୍ ଦେଖ, ମୁଁ ଏଠୁ ଚାଲିଲି, ଗାର ପକାଇ ପକାଇ ଯାଉଛି। ଏ ହରଣ ଏକ୍ସ ଗୁଣନ ବି, ମାଇନସ୍ ପଳେଇ ଆସିଲା ନା, ମୁଁ ଏଠି ରହିଗଲି। ବର୍ତ୍ତମାନ ଏଇଠୁ ଆଉ ଗୋଟେ ପଦ ହେଇଯିବ କ'ଣ? ସି ଗୁଣନ ଡି ହରଣ ୱାଇ, ମାଇନସ୍ ଚିହ୍ନ ସହିତ। ଏଠି ଚିହ୍ନଟିକୁ ନେବା ମାଇନସ୍ ଚିହ୍ନ ସହିତ। ତ ଏଠି ଆମକୁ ଟୋଟାଲି କେତୋଟି ପଦ ମିଳିଗଲା ପିଲେ? ନା ଦୁଇଟି ପଦ ମିଳିଲା। କ'ଣ କ'ଣ? ଏ ହରଣ ଏକ୍ସ ଗୁଣନ ବି ଗୋଟେ, ମାଇନସ୍ ସି ଗୁଣନ ଡି ହରଣ ୱାଇ ଗୋଟେ, ମାଇନସ୍ ଚିହ୍ନ ସହିତ। ନେକ୍ସଟ ଚାଲ ଦେଖିବା ଓ ନମ୍ବର ପ୍ରଶ୍ନଟି କ'ଣ ଦେଇଛି। ଓ ନମ୍ବର ପ୍ରଶ୍ନଟି କହିଛି ପି ଗୁଣନ ବି ମିଶାଣ ସି। ତ ଏଇଟା ଆମର 1 ନମ୍ବର ପ୍ରଶ୍ନର କ ନମ୍ବର ପ୍ରଶ୍ନ ପରି ହେଇଛି। ତ ତେଣୁକରି ଇଏ ହେଉଛି ତୁମ ପାଇଁ କାମ, ଯେଉଁଟାକି ତୁମକୁ HW ଦେଲି ହୋମୱାର୍କ। ତୁମେ ଏଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ଆର ଉତ୍ତର କ'ଣ ହେବ, ହେଲା। ଯେଉଁମାନେ ସଠିକ୍ ଉତ୍ତର କହିଥିବେ, ମୁଁ ସେମାନଙ୍କର ନେମ୍ ନେକ୍ସଟ ଭିଡ଼ିଓରେ ଡିକ୍ଲେୟାର କରିବି। ତେଣୁକରି ଏଇଟା ହେଉଛି ତୁମ ପାଇଁ ହୋମୱାର୍କ। ତ ନିହାତି ଭାବେ ତୁମେ ଏହାର କମେଣ୍ଟ ମୋତେ କରିବ, ଏଇଠାରେ କେଉଁ ଗୁଡ଼ିକ ପଦ ହେବେ। ଇଜି ରହିଛି। ନେକ୍ସଟ 6 ନମ୍ବର ପ୍ରଶ୍ନ, ଯେଉଁଟାକି ଆଜିର ଶେଷ ପ୍ରଶ୍ନ, ତାକୁ ଦେଖିନେବା। ଚାଲ ପିଲେ, ଶେଷ ପ୍ରଶ୍ନଟି କେମିତି ଆମେ କରିବା। ଇଏ ମଧ୍ୟ ସହଜ ଅଛି, ସେମିତି କିଛି କଷ୍ଟ ନାହିଁ। ତ ଗୋଟେ ଦେଇଛି a square b plus 2xy minus b c square। ତ ଏଠି ଦେଖିକି କୁହ, ମୁଁ କହିଥିଲି ତୁମମାନଙ୍କୁ ପ୍ଲସ୍ ମାଇନସ୍ ଚିହ୍ନକୁ ଅଲଗା ବୋଲି ଭାବିବା। ତାହେଲେ ଏବେ ପଦ କିଏ କିଏ ହେବେ? ଇଏ ହେଇଯିବ ତୁମର ପ୍ରଥମ ପଦ। ଦ୍ୱିତୀୟ ପଦ ହେଉଛି ଚିହ୍ନ ସହିତ, ତ ମୁଁ ତୁମକୁ କହିଛି ପ୍ଲସ୍ ଚିହ୍ନ ନଦେଲେ ମଧ୍ୟ ହେବ। ତୃତୀୟ ପଦ ହେଉଛି ମାଇନସ୍ ବି ସି ସ୍କୋୟାର। ଅର୍ଥାତ୍ ଏଇ ପ୍ରକାର ତୁମେ ତିନୋଟି ପଦ ପାଇଯିବ।
ତ ଆଶା କରୁଛି ଆମର ଏଇ ଯେଉଁ ଚାପ୍ଟର ଆମେ ପଢ଼ିଲେ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର, ସବୁଯାକ ପ୍ରଶ୍ନ ତୁମକୁ ଇଜି ଲାଗିଥିବ। ତ 10.5 ଯେଉଁ ଥିଲା ଆମର, ସେଇଟା ସମ୍ପୂର୍ଣ୍ଣ ରୂପେ ତୁମ ପାଇଁ ଇଜି ରହିଥିବ। ଚାପ୍ଟରଟି ୱାନ୍ସ ଦେଖିଦେଲା ପରେ ଆଉ ଭୁଲିବନି ବୋଲି ଆଶା କରୁଛି। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କର ଏବଂ ତୁମ ସାଙ୍ଗସାଥିମାନଙ୍କ ସହ ସେୟାର କର, କାହିଁକିନା ସେମାନେ ମଧ୍ୟ ଜାଣନ୍ତୁ ଜିନିଷଟିକୁ। ଆଉ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ଆଉ ଟେଲିଗ୍ରାମ ଗ୍ରୁପ୍ରେ ସେମ୍ ନେମ୍ ଅଛି, ନମ୍ବର ୱାନ୍ ଏଜୁକେସନ୍ ଆଡା, ସର୍ଚ୍ଚ କରିପାରିବ। ନଚେତ୍ ଆମର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଡେସ୍କ୍ରିପସନ୍କୁ ଯାଇକି ଆମର କ'ଣ କରିପାରିବ, ଲିଙ୍କକୁ ଯାଇକି ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।